ଏଥିରେ ଆମର ବିଭିନ୍ନ କେନ୍ଦ୍ରୀୟ ଅଧିକାରୀ, ରାଜ୍ୟ ଅଧିକାରୀ ଏମାନେ ସମସ୍ତେ ଆସିକି ବିଭିନ୍ନ ବିଷୟ ଉପରେ ଆଲୋଚନା କଲେ। ସେମାନଙ୍କର ବ୍ୟକ୍ତିଗତ ନିପୁଣତା କେମିତି ବଢ଼ିବ, ସେମାନେ କେମିତି ସମାଜ ସେବାରେ, ପ୍ରଶାସନରେ କେମିତି ଅଧିକ ଦକ୍ଷତାପୂର୍ବକ ତାଙ୍କ କାର୍ଯ୍ୟ ନିର୍ବାହ କରିପାରିବେ, ଏସବୁର ପ୍ରଶିକ୍ଷଣ। ଆଉ ଡକ୍ଟର ଆମ୍ବେଦକର ଜୟନ୍ତୀ ପ୍ରତିବର୍ଷ ଆମେ ପାଳନ କରିଥାଉ। ମାନ୍ୟବର ମୋଦିଜୀ ଡକ୍ଟର ଆମ୍ବେଦକରଙ୍କୁ ନେଇକରି ଭାରତବର୍ଷରେ ଏବଂ ପୃଥିବୀରେ ଯାହା କରିଛନ୍ତି ତାହା ଅନନ୍ୟ, ଅସାଧାରଣ, ଅତୁଳନୀୟ। ପଞ୍ଚତୀର୍ଥର ସେ ଆବିଷ୍କାର କରିଛନ୍ତି, ତାକୁ ପ୍ରୋତ୍ସାହିତ କରିଛନ୍ତି। ଡକ୍ଟର ଆମ୍ବେଦକରଙ୍କୁ ଯେପରି ଭାବରେ ଇତିହାସରୁ ନିଶ୍ଚିହ୍ନ କରିଦିଆଯାଇଥିଲା, ତାଙ୍କ ପ୍ରତି ନ୍ୟାୟ କରିବା ପାଇଁ ମାନ୍ୟବର ମୋଦିଜୀ ସାରା ଦେଶବାସୀଙ୍କୁ ପ୍ରେରଣା ଦେଇଛନ୍ତି। ଆଜି ଆମ୍ବେଦକରଙ୍କର ଚର୍ଚ୍ଚା ଚାରିଆଡ଼େ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ମୋଦିଜୀଙ୍କ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।